ବର୍ତ୍ତମାନର ଏକ ସଫଳତାପୂର୍ଣ୍ଣ ଖବର ଆସିଛି। ପିପିଲି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପିପିଲି ପୁଲିସ। ଉଭୟ ଛାତ୍ରଙ୍କୁ ପୁଲିସ ଜଟଣୀ ଅଞ୍ଚଳରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପରେ ତାଙ୍କୁ ପିପିଲି ଥାନାକୁ ଅଣାଯାଉଛି। ତେବେ ପିପିଲି ଥାନା ଅନ୍ତର୍ଗତ କମଳାସାଗର ପାଟଣାର ଦୁଇ ଛାତ୍ର ନିରଞ୍ଜନ ଦାସ ଓ ସୂର୍ଯ୍ୟକାନ୍ତ ବେହେରା ଗତ 12 ତାରିଖରେ ସ୍କୁଲକୁ ଯାଇଥିଲେ, ପରେ ଆଉ ଘରକୁ ଫେରିନଥିଲେ। ତେବେ ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଆଜି ଉଭୟ ଛାତ୍ରଙ୍କୁ ଜଟଣୀ ଭୁବନେଶ୍ୱର ଅଞ୍ଚଳରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନର ବଡ଼ ଖବର, ପିପିଲି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପିପିଲି ପୁଲିସ। ଉଭୟ ଛାତ୍ରଙ୍କୁ ପୁଲିସ ଜଟଣୀ ଅଞ୍ଚଳରୁ ଉଦ୍ଧାର କରିଥିବା ସୂଚନା। ପରେ ତାଙ୍କୁ ପିପିଲି ଥାନାକୁ ଅଣାଯିବ। ପିପିଲି ଥାନା ଅନ୍ତର୍ଗତ କମଳାସାଗର ପାଟଣାର ଦୁଇ ଛାତ୍ର ନିରଞ୍ଜନ ଦାସ ଓ ସୂର୍ଯ୍ୟକାନ୍ତ ବେହେରା ଗତ 12 ତାରିଖରେ ସ୍କୁଲକୁ ଯାଇଥିଲେ, ପରେ ଆଉ ଘରକୁ ଫେରିନଥିଲେ। ତେବେ ଏନେଇ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ପୁଲିସର ଛାନଭିନ ଭିତରେ ଆଜି ଜଟଣୀ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି।